ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଅଣ୍ଡା ବିରୀୟାନୀ। ତ ସେଥିପାଇଁ ମୁଁ କୁକରରେ କିଛି ପାଣି ନେଇଯାଇଛି, ସେଥିରେ ଅଣ୍ଡା ସବୁକୁ ଛାଡ଼ି ଦେଇଛି, 2 ଚାମଚ ଲୁଣ ଦେଇଛି, ଏଥିପାଇଁ କି ଅଣ୍ଡା ଯେମିତି ନ ଫାଟିବ। ତ ଚାଲନ୍ତୁ, ଆକୁ ମୁଁ ଏବେ ସିଝେଇ ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମସଲା ପାଇଁ ଦୁଇଟି ବଡ଼ ରସୁଣ, ଗୋଟେ ଖଣ୍ଡ ଅଦା ନେଇଛି। ଆକୁ ମୁଁ ଛଡ଼େଇକି ଏବେ ମିକ୍ସିରେ ପେଶି ନେବି।
ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ପତଳା କରିକି କାଟି ନେଇଛି। ଆକୁ ମୁଁ ଏବେ ତେଲରେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ବାହାର କରିନେବି।
ଦେଖନ୍ତୁ, ଏ ପାତ୍ରଟି ଏବେ ଗରମ ହେଇଯାଇଛି। ଏଥିରେ ମୁଁ ରିଫାଇନ୍ ତେଲ ଦେଉଛି। ଟିକେ ଅଧିକ ତେଲ ଏଇଥିପାଇଁ ଦେଉଛି,
ମୁଁ ପିଆଜକୁ ପୁରା ଡିପ୍ ଫ୍ରାଏ କରିବି, ତ ସେଥିପାଇଁ। ଆଉ ବଳକା ତେଲରେ ମୁଁ ଆକୁ ରୋଷେଇ କରିନେବି।
ଏଥିରେ ଯେଉଁ ପିଆଜ କାଟିକି ରଖିଥିଲି ମୁଁ ଦେଇଦେବି। ଆମେ ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବା, ତେବେ ଯାଇ ଏ ପୁରା କ୍ରିସ୍ପି ହେବ, ନହେଲେ ଏ ଜମାରୁ ବି କ୍ରିସ୍ପି ହେବନି।
ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇଛି। ତ ଏ ଥଣ୍ଡା ହେଲେ ଆର କଲର୍ ଆହୁରି ଆସିଯିବ। ତ ଏବେ ମୁଁ ଆକୁ ଗୋଟେ ପାତ୍ରକୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବଳକା ତେଲରେ ମୁଁ ଏବେ ଆଳୁକୁ ସବୁ ଭଲରେ ଫ୍ରାଏ କରିନେବି। ଦେଖନ୍ତୁ, ଆଳୁ ଏଥିରେ ଅପସନାଲ୍। ଆପଣଙ୍କୁ ଯଦି ଆଳୁ ପସନ୍ଦ ତ ଆପଣ ଏଥିରେ ଆଡ଼୍ କରିବେ। ଯଦି ଆପଣଙ୍କୁ ଆଳୁ ଖାଇବାକୁ ପସନ୍ଦ ନାହିଁ ତ ଆପଣ ଆକୁ ଆଡ଼୍ ନ କଲେ ବି ଚଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏବେ ଭଲରେ ସିଝି ଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ବି ହେଇଯାଇଛି। ତ ଆକୁ ମୁଁ ଏବେ ଗୋଟେ ପାତ୍ରକୁ ବାହାର କରିନେବି। ଦେଖନ୍ତୁ, ଏଇ ଯେଉଁ ବଳକା ତେଲ ରହିଲା, ଏଥିରେ ମୁଁ ସେଇ ସିଝା ଅଣ୍ଡାକୁ ସବୁ କଟ୍ ଲଗେଇକି ତ ଭଲସେ ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ବାହାର କରିନେବି।
ତ ଦେଖନ୍ତୁ, ଏ ଅଣ୍ଡାକୁ ଏମିତି କଟ୍ ଲଗେଇବି। ମୁଁ ସବୁତକ ଅଣ୍ଡାକୁ ଏମିତି ଛୋଟ ଛୋଟ କଟ୍ ଲଗେଇକି ଫ୍ରାଏ କରିବି, କାରଣ ଏଥିରେ ଯେମିତି ଲୁଣ ସବୁ ମସଲା ଭଲରେ ଗ୍ରେଭିରେ ଦେଲାବେଳେ ବି ଯେମିତି ସେ ଅବଜର୍ଭ କରିନେବ। ତ ଦେଖନ୍ତୁ, ସବୁ ଅଣ୍ଡାକୁ ଏମିତି କାଟିନେବି।
ଦେଖନ୍ତୁ, ତେଲ ଏବେ ଭଲରେ ଗରମ ହେଇଯାଇଛି। ତ ଏଥିରେ ମୁଁ ସବୁ ସିଝା ଅଣ୍ଡାକୁ ଛାଡ଼ିଦେବି। ଫ୍ରାଏ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ବାହାର କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ପାତ୍ରକୁ ବାହାର କରିନେବି। ତ ଏଇଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ 250ର ଗ୍ଲାସ୍, ତ ଏଥିରେ ମୁଁ 2.5 ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ତ ଏବେ ମୁଁ ଏ ଚାଉଳକୁ ଭଲରେ ଧୋଇ ନେବି, 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବି। 15 ମିନିଟ୍ରୁ ଅଧିକା ରଖିବେନି, ତ ତାହେଲେ ଚାଉଳ ଭାଙ୍ଗିଯିବ। ତ ଏବେ ଦେଖନ୍ତୁ, ଏଇ ବଳକା ତେଲରେ ମୁଁ ଏବେ ମସଲା ବନେଇବି। ମସଲା ବନେଇବା ପୂର୍ବରୁ ଚାଉଳକୁ ମୁଁ ଭିଜେଇ ନେଇଛି। ତ ଏବେ ଦେଖନ୍ତୁ, ଏଥିରେ ଏଇ ଶୁଖିଲା ଗରମ ମସଲା ଗୁଡ଼ିକ ଦେବି, କିଛି କସ୍ତୁରୀ ମେଥି ପତ୍ର ଦେବି, 4-5ଟି ତେଜପତ୍ର ଦେବି। ଏସବୁକୁ ମୁଁ ଗୋଟେ ମିନିଟ୍ ପାଇଁ ଭଲରେ ଫ୍ରାଏ କରିନେବି। ଦେଖନ୍ତୁ, ଏ ମସଲା ବି ଭଲରେ ଫ୍ରାଏ ହେଇଯାଇଛି। ତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ତ ସେସବୁକୁ ଏଥିରେ ଦେଇଦେବି। ଆକୁ ମୁଁ ଅଳ୍ପ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏଇଠି ପିଆଜ ଅଧା ଫ୍ରାଏ ହେଇଯାଇଛି। ତ ଏଥିରେ ମୁଁ ଏବେ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, ତ ସେସବୁକୁ ମୁଁ ଏଥିରେ ଦେଇଦେବି ଆଉ ତାକୁ ଭଲରେ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଗୁଡ଼ିକ ଭଲରେ ଫ୍ରାଏ ହେଇଯାଇଛି। ତ ଏଥିରେ ମୁଁ ଗୁଣ୍ଡ ମସଲା ଗୁଡ଼ିକ ଦେବି। ତ ପ୍ରଥମେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବି, 2 ଛୋଟ ଚାମଚ ଜିରା ପାଉଡ଼ର ଦେବି, 2 ଛୋଟ ଚାମଚ ଧନିଆ ପାଉଡ଼ର ଦେବି। ଗୋଟିଏ ଛୋଟ ଚାମଚ ଲଙ୍କା ପାଉଡ଼ର ଦେବି। ତ ୟାକୁ ମୁଁ ଭଲରେ ଟିକେ ମିକ୍ସ କରିନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇକି ତ ଏ ମସଲାକୁ ଆଉ ଟିକେ ଭଲରେ ଫ୍ରାଏ କରିନେବି। ଦେଖନ୍ତୁ, ମସଲା ଏବେ ଭଲରେ ଫ୍ରାଏ ହେଇଯାଇଛି। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ତ ୟାକୁ ମୁଁ ଏଥିରେ ଦେଇଦେବି। ଏଥିରେ ମୁଁ 2 ଛୋଟ ଚାମଚ ଲୁଣ ଦେଇକି ୟାକୁ ମୁଁ ଭଲରେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏଇଠି ମସଲା ଆମର ପୁରା ଭଲରେ ରେଡ଼ି ହେଇଗଲାଣି। ତ ଏଥିରେ ମୁଁ 2 ବଡ଼ ଚାମଚ ବିରିୟାନୀ ପାଉଡ଼ର ଦେବି। ତାକୁ ଭଲରେ ଟିକେ ଗୋଳେଇ ନେବି। ଏଥିରେ ମୁଁ 2ରୁ 3 ଚାମଚ ଫ୍ରେଶ୍ ଦହି ଦେବି। ତାକୁ ସ୍ଲୋ ଫ୍ଲେମ୍ରେ ରଖିକି ଭଲରେ ଟିକେ ଫ୍ରାଏ କରିନେବି। ହାଇ ଫ୍ଲେମ୍ରେ ଜମାରୁ ବି ରଖିବେନି, ତ ଦହି ଫାଟିଯିବ। ତ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଉ ଅଳ୍ପ କିଛି ପୁଦିନା ପତ୍ର ଦେଇକି ମସଲା ସହିତ ଭଲରେ ଟିକେ କଷି ନେବି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ପୁରା ମାପିକି 4.5 ଗ୍ଲାସ୍ ପାଣି ନେଇଗଲି। ଏବେ ମୁଁ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ପାଣି ପୁରା ଭଲରେ ଫୁଟିଯିବ। ଏବେ ଦେଖନ୍ତୁ, ପାଣି ଫୁଟି ଯାଇଛି। ତ ଏଥିରେ ମୁଁ ଯେଉଁ ଚାଉଳ ଧୋଇକି ଭିଜେଇକି ରଖିଥିଲି, ତ ସେ ଚାଉଳ ସବୁ ଦେଇଦେବି। ତ ଦେଖନ୍ତୁ, ତ ୟାକୁ ମୁଁ ଏମିତି ହିଁ ଚଲେଇବି ଟିକେ ପାଣି ଶୁଖି ଆସିବା ପର୍ଯ୍ୟନ୍ତ। ଏବେ ଆଳୁ କି ଅଣ୍ଡା ଏଥିରେ ମୁଁ କିଛି ବି ଦେବିନି। ତ ଏବେ ଦେଖନ୍ତୁ, ପାଣି କିଛି ଶୁଖି ଆସିଲାଣି। ତ ସେଥିରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେଲି ଆଉ ଭଜା ଅଣ୍ଡାକୁ ଦେଇଦେଲି। ତାକୁ ମୁଁ ହାଲକା ହାଲକା କରିକି ମିକ୍ସ କରିନେବି, ନହେଲେ ଅଣ୍ଡା ଭାଙ୍ଗିଯିବ। ତ ଏବେ ମୁଁ ଏଥିରେ ଗୋଟିଏ ବଡ଼ ଚାମଚ ଘିଅ ଦେଇଦେବି। ଏଥିରେ ଏବେ ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି, ତ ସେସବୁକୁ ଏଥିରେ ଦେଇଦେଲି। ତ ଏବେ ମୁଁ ଏଥିରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଦେଇଦେଲି। 2 ଚାମଚ କେଉଡ଼ା ୱାଟର ଦେଇଦେବି। ୟାକୁ ମୁଁ ଏବେ ଘୋଡ଼େଇକି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦେବି। ଆଉ ୟା ଉପରେ ଗୋଟେ ପାତ୍ରରେ କିଛି ପାଣି ରଖିଦେବି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଅଣ୍ଡା ବିରିୟାନୀ। ତ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।